ଆଜିକାଲିର ଯୁବପିଢ଼ିଙ୍କୁ ଘାରିଛି ରିଲ୍ସ କରିବାର ନିଶା। ଏଥିପାଇଁ କିଏ କେତେ ପ୍ରକାର ଉପାୟ ଆପଣାଉଛନ୍ତି। ତେବେ ଏହି ରିଲ୍ସ ପାଇଁ କନ୍ୟା ବେଶରେ ଥିବା ଜଣେ ଯୁବତୀ ଏକ କାର ବନେଟ୍ ଉପରେ ବସି ରିଲ୍ସ କରିବାରେ ବ୍ୟସ୍ତ ଥିଲେ। ତାଙ୍କ ଆଗରେ ଜଣେ କ୍ୟାମେରାମ୍ୟାନ୍ ବି ଯାଉଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଏହାର ଖୋଲତାଡ଼ କରିଥିଲା। ପରେ ଏହି ଘଟଣାଟି ଉତ୍ତରପ୍ରଦେଶର ପ୍ରୟାଗରାଜର ହୋଇଥିବା ବେଳେ ଯୁବତୀ ଜଣକ କର୍ଣ୍ଣିକା ଚୌଧୁରୀ ବୋଲି ଜଣାପଡ଼ିଥିଲା। ପରେ ପୋଲିସ ଏଥିପାଇଁ 30,000 ଟଙ୍କାର ଚାଲାଣ କାଟିଥିଲା। ଏହି ଯୁବତୀ ଜଣକ ପ୍ରଥମେ ଏକ କାର ବନେଟ୍ ଉପରେ ବସି ରିଲ୍ସ କରିଥିଲେ। ଏହାପରେ ଏକ ସ୍କୁଟିରେ ବସି ବିନା ହେଲମେଟରେ ରିଲ୍ସ କରିଥିଲେ। ପ୍ରଥମ ଘଟଣା ପାଇଁ ତାଙ୍କ ଉପରେ 15,500 ଟଙ୍କା ଫାଇନ ପଡ଼ିଥିବା ବେଳେ ଦ୍ୱିତୀୟ ଘଟଣା ପାଇଁ 15,000 ଟଙ୍କାର ଚାଲାଣ କଟାଯାଇଛି। ତେବେ ବ୍ୟସ୍ତବହୁଳ ରାସ୍ତା ଉପରେ ଏହି ଘଟଣାକୁ ସାଧାରଣ ଲୋକେ ନାପସନ୍ଦ କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।